ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ରମକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ସମାଜସେବୀ କରୁଣାକର ସାହୁଙ୍କ ନେତୃତ୍ୱରେ ଘଣ୍ଟାପଡ଼ା ପଞ୍ଚାୟତବାସୀ। ଆଜି ଦିନିକିଆ ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଆସିଥିବା ବେଳେ ସମାଜସେବୀ କରୁଣାକର ସାହୁଙ୍କ ନେତୃତ୍ୱରେ ଘଣ୍ଟାପଡ଼ା ପଞ୍ଚାୟତରେ ଏମ୍ସିଏଲ୍ ପକ୍ଷରୁ ଗଢ଼ି ଉଠିଥିବା ମେଡିକାଲ କଲେଜକୁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରାଯାଇ ଆସନ୍ତା ବର୍ଷଠାରୁ ନାମଲେଖା ଆରମ୍ଭ କରାଯିବାକୁ ନେଇ ଦାବିପତ୍ର ପ୍ରଦାନ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘଦିନ ହେଲା ଏହି ମେଡିକାଲ କଲେଜର ଗୃହ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଏହା କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେବେ ଆଗାମୀ ଦିନରେ ଯଦି ମେଡିକାଲ କଲେଜରେ ନାମ ଲେଖା ହେବ, ଆଖପାଖ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ଶ୍ରୀ ସାହୁ ଆଶା ପ୍ରକଟ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏହି ସାକ୍ଷାତକାର ସମୟରେ ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଲତା ବେହେରା, ସମିତି ସଭ୍ୟା ସରୋଜିନୀ ବେହେରା, ନାୟବ ସରପଞ୍ଚ ଉର୍ମିଳା ବେହୁରୀ, ସମାଜସେବୀ ବିଭୂତି ସାହୁ, ଉଚ୍ଛନ୍ନ ପଟ୍ଟନାୟକ, ଶିବାନନ୍ଦ ଥମ୍, ରାଜୀବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସେଟା ଆମର ଯେଉଁ ମେଡ଼ିକାଲ କଲେଜ ହେଉଛି, ତାର ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ।
ମିଳିନି, ତାପରେ କ'ଣ କହିବେ?
ଦେଖନ୍ତୁ, ମେଡ଼ିକାଲ କଲେଜ ପାଇଁ 5 ବର୍ଷ ପୂର୍ବରୁ ଆମର ଘଣ୍ଟପଡ଼ା ଗ୍ରାମବାସୀଙ୍କ ତରଫରୁ ଏନ୍ଓସି ଦିଆଯାଇଥିଲା। ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମି ପୂଜନ କରିଥିଲେ। ସେଥିରେ ଆମର ଜିଲ୍ଲାର ସମସ୍ତ ବିଧାୟକ, ଆମ ସାଂସଦ, ମାନ୍ୟବର ସାଂସଦ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ତରଫରୁ ସରକାରୀ ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ପଦରେ ମଧ୍ୟ ଦାବିପତ୍ର ଜଣାଉନାହାନ୍ତି କି କହୁ ବି ନାହାନ୍ତି।